ମୁଁ କାହାରିକୁ ଭୟ କରେ ନାହିଁ, କେହି ମୋତେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏଭଳି କହି ଏବେ ଚର୍ଚ୍ଚାରେ କଂଗ୍ରେସ ସାଂସଦ ଶଶି ଥରୁର। ନିଜ ବୟାନ ପାଇଁ ଏବେ ଚର୍ଚ୍ଚାରେ କଂଗ୍ରେସ ହେଭିୱେଟ୍ ଶଶି ଥରୁର। ନିଜ ଘରୋଇ ରାଜ୍ୟ କେରଳର ମାଲବାର ଯାତ୍ରା କରି ୟୁଡିଏଫ୍ ସହଯୋଗୀ ଆଇୟୁଏମ୍ଏଲ୍ର ବରିଷ୍ଠ ନେତାଙ୍କୁ ଭେଟିଥିଲେ ଏହି କଂଗ୍ରେସ ସାଂସଦ। ଆଉ ସେହି ସମୟରେ କହିଥିଲେ ଯେ ସେ କାହାରିକୁ ଭୟ କରନ୍ତି ନାହିଁ କି ତାଙ୍କୁ କେହି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଥରୁର କହିଛନ୍ତି ଯେ ମୁଁ କାହାରିକୁ ଡରେ ନାହିଁ କି ମୋତେ କେହି ଡରିବାର ଆବଶ୍ୟକତା ନାହିଁ। ସେ ଏହା ମଧ୍ୟ କହିଛନ୍ତି କି କେରଳ କଂଗ୍ରେସରେ କୌଣସି ଦଳ ଗଠନ କରିବାକୁ ସେ ଆଗ୍ରହୀ ନୁହନ୍ତି। ତେବେ ତିରୁବନନ୍ତପୁରମର କଂଗ୍ରେସ ସାଂସଦ ଶଶି ଥରୁରଙ୍କ ମନ୍ତବ୍ୟରୁ ଅନୁମାନ କରାଯାଉଛି କି କେରଳରେ କଂଗ୍ରେସ ନେତୃତ୍ୱର ଏକ ଗୋଷ୍ଠୀ ତାଙ୍କ ପ୍ରତି ବଢୁଥିବା ସମର୍ଥନ ରାଜ୍ୟରେ ଦଳ ଭିତରେ ଥରୁର ଦଳ ଗଠନକୁ ହାୱା ଦେଉଛି। ସୂଚନା ଅନୁଯାୟୀ 2016ରେ ଶକ୍ତି ହରାଇଥିଲା ହାତ ପାର୍ଟି। ଏଥିପାଇଁ ଦଳ ଭିତରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଥରୁର ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ସମୟରେ ଦେଶରେ ବିଭାଜନକାରୀ ରାଜନୀତି ସକ୍ରିୟ, ସେତେବେଳେ ଏଭଳି ରାଜନୀତିର ଆବଶ୍ୟକତା ରହିଛି ଯାହା ସମସ୍ତଙ୍କୁ ଏକାଠି କରିଥାଏ। ପ୍ରଶଂସନୀୟ ଯେ ଆଇୟୁଏମ୍ଏଲ୍ ଚେନ୍ନାଇ, ମୁମ୍ବାଇ, ବେଙ୍ଗାଲୁରୁରେ ଭାଇଚାରାକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜିତ କରିଛି। ତେବେ ଥରୁରଙ୍କୁ ଭେଟିବା ପରେ ଥାଙ୍ଗଲ କହିଛନ୍ତି ଯେ ଥରୁରଙ୍କ ପରିବାର ସହ ଘନିଷ୍ଠ ସମ୍ପର୍କ ରହିଛି। ଥାଙ୍ଗଲ ଆହୁରି ମଧ୍ୟ କହିଛନ୍ତି ଯେ ଥରୁରଙ୍କୁ ସବୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଓ ଉତ୍ସବରେ ଆମନ୍ତ୍ରଣ କରାଯାଉଛି, ତେଣୁ ସେ ଏଠାରେ ଥିବାବେଳେ ଆମକୁ ଭେଟିବାକୁ ଆସିଥିଲେ। ଏପରିକି ଥରୁରଙ୍କୁ କେରଳ ରାଜନୀତିରେ ସକ୍ରିୟ ରହିବାକୁ ଚାହୁଁଛନ୍ତି କି ବୋଲି ପଚରାଯିବାରୁ ସେ ପୂର୍ବରୁ ସକ୍ରିୟ ଥିବା ମତ ଦେଇଥିଲେ ଏବଂ କହିଥିଲେ ସେ କେରଳର ସାଂସଦ। Report, rising Odisha.